କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେରିଲୋ ପଞ୍ଚାୟତ ଛପଚିକଣା ଗ୍ରାମରେ ପୂଜା ପାଇ ଆସୁଥିବା ଅଧିଷ୍ଠାତ୍ରୀ ଦେବୀ ମା ହରଚଣ୍ଡୀଙ୍କ ପୀଠରେ ମୂଳାଷ୍ଟମୀଠାରୁ ମାଙ୍କର 16 ଦିବସ ପାର୍ବଣ ପୂଜାର ପ୍ରଥମ ଦିବସରେ ଘଟ ସ୍ଥାପନ ଓ ପ୍ରଥମ ଦିବସ ପୂଜା ପାଳିତ ହୋଇଯାଇଛି। ପ୍ରକାଶଯୋଗ୍ୟ, ରାଜ୍ୟର ପ୍ରମୁଖ ଦେବୀପୀଠ ମଧ୍ୟରୁ ମା ହରଚଣ୍ଡୀଙ୍କ ପୀଠ ଅନ୍ୟତମ। ମାଙ୍କ ପୀଠରେ 12 ମାସରେ ବିଭିନ୍ନ ପର୍ବ ପାଳିତ ହେଉଥିଲା ବେଳେ ପାର୍ବଣ ମହାସମାରୋହରେ ପାଳନ କରାଯାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମୂଳାଷ୍ଟମୀଠାରୁ ମାଙ୍କର ପାର୍ବଣ ପୂଜା ଶୁଭାରମ୍ଭ କରାଯାଇ ଦଶହରା ଦିନ ମହାସମାରୋହରେ ଉଦଯାପିତ କରାଯିବ। ପ୍ରତ୍ୟେକ ଦିନ ସମସ୍ତ ରୀତିନୀତି ଅନୁଯାୟୀ ମାଙ୍କର ପୂଜା ଅର୍ଚ୍ଚନା କରାଯିବା ସହ ମା ହରଚଣ୍ଡୀ ପ୍ରତ୍ୟେକ ଦିନ ବିଭିନ୍ନ ବେଶରେ ସଜ ହୋଇ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ଚଳିତ ବର୍ଷ ମା ହରଚଣ୍ଡୀଙ୍କ ପୀଠରେ ପାର୍ବଣ ମହାସମାରୋହରେ ପାଳିତ କରାଯିବ। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯିବ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ପ୍ରକାଶ କରାଯାଇଛି। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।